ଦୁଃଖିନୀଟିଏ ଯୁଆଡ଼କୁ ଚାହୁଁଛି ମୋ ନିଜର ବୋଲି କାହାକୁ ପାଉନି।
ପାଉନି।
ତୁ କୁଆଡ଼େ ମା ସନ୍ତାନ ବତ୍ସଳା, ଯାହାର କେହି ନଥାନ୍ତି, ତୁ କୁଆଡ଼େ ତାର ସବୁ କିଛି, ପିତା ମାତା ସବୁ କିଛି।
ସବୁ ହଁ।
ମା, ମତେ ଟିକେ କୃପା କର, ମୁଁ ତତେ ଡାକିବାକୁ କିଛି ପାଉନି।
କର।
ମନ୍ତ୍ର ଜପ ତୋର କୋଉ ରୂପ ମୁଁ ଚିନ୍ତା କରିବି ତା ମଧ୍ୟ ଜାଣିନି।
ହଁ। ନା ନା।
ଇଏ କେଉଁ ନାମ ଭଜିବି, କେଉଁ ରୂପ ପୂଜିବି,
ନାମ ଭଜିବି,
କେଉଁ ନାମ ଭଜିବି,
କେଉଁ ରୂପ ପୂଜିବି,
କେଉଁ ନାମ ଭଜିବି,
କେଉଁ ରୂପ ପୂଜିବି।
ପଡ଼ିଛି ମୁଁ ସଂଶୟ ଫାନ୍ଦେ, ପଡ଼ିଛି ମୁଁ ସଂଶୟ ଫାନ୍ଦେ, ହେଲେ ତୁମ୍ଭ କରୁଣା ନ ହେବି ପଥବଣା, ତୁମ୍ଭ କରୁଣା ନ ହେବି ପଥବଣା, ଦର୍ଶନ ପାଇବି ବନ୍ଦେ ବିଶ୍ୱଜନନୀ ବନ୍ଦେ ବିଶ୍ୱଜନନୀ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ମା କରୁଣାମୟୀ ଜନନୀ, କୃପା କର।
ହଁ। ହଁ।
ସନ୍ତାନ ବତ୍ସଳା ମା ଦୁର୍ଗା ବାତ୍ସଲ୍ୟ ସ୍ନେହରେ କିଛି ବିଚାର ନ କରି କହିଲେ, ଝିଅ ଲୋ, ତୋର କଣ ଦରକାର କହ।
ହଁ। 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 କହ।
ନା ମା, ତୋ ମାକୁ ଯିଏ ମାରିଛି, ମୋ ଭାଇକୁ ଯିଏ ମାରିଛି, ମତେ ଯିଏ ନିରାଶ୍ରୟା କରିଛି, ମତେ ଆଶୀର୍ବାଦ ଦେ, ମୁଁ ତାକୁ ହତ୍ୟା କରିପାରିବି।
ହଁ। ହଁ। ଏ। ହଁ।
ଭାବ ବିହ୍ୱଳା ସନ୍ତାନ ବତ୍ସଳା ମା ଦୁର୍ଗା କହିଲେ ତଥାସ୍ତୁ।
ହଁ।
ଯା, ତତେ ମୁଁ ବର ଦେଇଦେଲି, ତୁ ତାକୁ ମାରିବୁ।
ହଁ। ମାରିବୁ।
ବିଚାର କଲେ ମା।
ହଁ।
କହିଲେ, ହଇଲୋ ଝିଅ, ସେ ଶତ୍ରୁ କିଏ ତା ନାଁଟା କହିଲୁନି।
ମା, ତା
ମୁଁ ତ ବର ଦେଇଦେଲି, ତା ନାଁଟା କଣ?
ତା ନାଁଟା କଣ କହିଲୁନି?
ତା ନାଁ ହଉଛି ରାମ।
କଣ କହିଲୁ?
ରାମ।
ଚମକି ପଡ଼ିଲେ ମା ଦୁର୍ଗା।
ହଁ।
ଭାବ ବିହ୍ୱଳ ବଶତଃ ସିନା ବର ଦେଇଦେଲେ, ସେ କଣ ଜାଣିଛନ୍ତି ଏ ରାମକୁ ଚିନ୍ତା କରୁଛି ମାରିବ?
ହଁ। ହଁ।
କହିଲେ, ଝିଅ, ତୁ ରାମକୁ ମାରିବୁ?
ହଁ।
ମା ନିଜ ମନରେ ବିଚାର କଲେ।
ହଁ।
କହିଲେ, ଯେଉଁ ରାମ ପରମ ବ୍ରହ୍ମ ମୋ ସ୍ୱାମୀଙ୍କର ଗୁରୁ, ଜଗତକୁ ମୋକ୍ଷ ଦେବା ପାଇଁ ଜନ୍ମ ନେଇଛନ୍ତି, ମର୍ତ୍ତ୍ୟପୁରରେ ଲୀଳା କରୁଛନ୍ତି, ଇଏ ମନ୍ଦମତି ବୁଝିପାରୁନି, କହୁଛି ରାମକୁ ମାରିବାକୁ ମତେ ବର ଦି, କଣ କରିବି?
ହଁ। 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 ହଁ।
ହଁ ତ କହିସାରିଲିଣି।
ହଁ।
ଆରେ କହିଦେଲା ବାଣୀ ବୋହିଗଲା ପାଣି, ଆଉ କଣ ଫେରିବ?
ହଁ।
କହିଲେ ଗୋଟେ ବାଟ କରିବି।
କଣ?
କହିଲେ, ଝିଅ ଲୋ, ତୁ ସେ ରାମକୁ ଦେଖିଛୁ?
ମା, ନାଇଁ, ମୁଁ ଦେଖିନି।
ତାକୁ ତ ଚିହ୍ନି ନଥବୁ।
ନା।
ତାହେଲେ ଶତ୍ରୁକୁ ଦେଖିନୁ କି ଚିହ୍ନିନୁ, ତାହେଲେ ମାରିବୁ କେମିତି?
ନା। କେମିତି ମାରିବି ମା?
ଆରେ ହଜାର ଲୋକ ଠିଆ ହେଇଥିବେ, ତା ଭିତରେ ସେ ରାମ କୋଉଟାକ ତୁ ଜାଣିବୁ କେମିତି, ମାରିବୁ କେମିତି?
ହଁ। କେମିତି ମାରିବା?
ସେଇ ତ କଥା।
ମତେ ବୁଦ୍ଧି ଦିଅ ମା।
ଝିଅ କହିଲା, ହଁ ଠିକ କଥା ମା, ତାହେଲେ କେମିତି ପାଇବି?
ହଁ। ହଁ।
ନା, ତତେ ଗୋଟା ଉପାୟ କହୁଛି।
କଣ?
କହିଲେ, ଆଜି ଠାରୁ ସେ ରାମକୁ ଦେଖିବା ପର୍ଯ୍ୟନ୍ତ ତୁ ମୋ କଥା ମାନି ଗୋଟା କାମ କରିବୁ।
ହଁ। ହଁ। କୁହ ମା।
କାହା ନାମ ତୁ ତୁଣ୍ଡରେ ଆଉ ଧରିବୁ ନା, କେବଳ ଅହର୍ନିଶି ରାମ ନାମକୁ ତୁ ଜପା ମା କରିବୁ।
ନା ନା।
କହିଲେ, ତୁ କେବଳ ସେ ରାମ ନାମ ଜପିବୁ, ସବୁବେଳେ ରାମ କହିବୁ।
ହଁ। ହଁ। ହଁ।
ଏ କଥା ମା କାହିଁ କହିଲେ?
କାହିଁକି କହିଲେ?
କହିଲେ, ହଁ, ରାମ ନାମ ଗୋଟା ଏମିତିଆ ଔଷଧି, ବହୁ ରୋଗ ଭଲ କରିଦେବ।
ହଁ। ହଁ।
ଇଏ ଆଜି ହିଂସାରେ କବଳିତ ହୋଇ କହୁଛି ମୁଁ ରାମକୁ ମାରିବି।
ହଁ। ହଁ।
ଏ ଯଦି ଦୀର୍ଘ ଦିନ ରାମ ନାମ ରୂପକ ଔଷଧି ସେବା କରେ, ବାରମ୍ବାର ରାମ ରାମ କହିବାର ଗୋଟା ଡକାୟତଟା, ମଣିଷ ମରାଟା, ଜୀବ ହତ୍ୟାକାରୀ ରତ୍ନାକର ଦସ୍ୟୁ ପୁଣି ବାଲ୍ମୀକି ହେଲା ନା ନାଇଁ?
ହଁ। ହଁ।
କେତେ କେତେ ପାପୀ ଏ ନାମକୁ ଧରି ତ୍ରାହି ପାଇଛନ୍ତି, ମୁକ୍ତି ପାଇଛନ୍ତି, ମୁକ୍ତି ପାଇଛନ୍ତି।
ହଁ। ପାଇଛନ୍ତି, ପାଇଛନ୍ତି। ହଁ।
ମୂର୍ଖ ଗୁଡାକ ପଣ୍ଡିତ ହେଇଛନ୍ତି, ଛୋଟା ଗୁଡାକ ଚାଲିଛନ୍ତି।
ହଁ।
ହଁ।
ଏ ଯଦି ଦୀର୍ଘ ଦିନ ରାମ ନାମ ଜପ କରେ, ୟା ଭିତରେ ଯୋଉ ହିଂସା ଭାବ ରହିଛି, ଏହା ମଧ୍ୟ ଆପେ ଆପେ ଦୂରେଇ ଯିବ ରେ।
ହଁ। ହଁ।
ଝିଅ ଭାବିଲା, କଣ ଠିକ କଥା, ମୁଁ ଯଦି ରାମ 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 ଚାରିଆଡେ ବୁଲି ବୁଲି ଡାକିବି, ଯୋଉ ଲୋକଟା ରାମ ହଇତ ସେ ତ ଆଗକୁ ପଳେଇ ଆସିବ।
ହଁ।
ସେ କହିବ, ହଁ ମୋର ନା ରାମ, ଏତିକି ଜାଣିଲା ପରେ ମୁଁ ତାକୁ ବଧ କରିବି, ଅସୁବିଧା କିଛି ହବନି।
ହଁ। ହଁ। ହଁ।
ଝିଅ ଭାବିଲା ଗୋଟାଏ କଥା, ମା ଦୁର୍ଗା ଚିନ୍ତା କଲେ ଅନ୍ୟ କଥା।
ହଁ। ହଁ।
ସେଇଦିନ ଠାରୁ ଝିଅଟା ଜଙ୍ଗଲରେ ବୁଲୁଛି, ରାମ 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 କହୁଛି।
କହୁଛି।
କେଉଁ ଭାବରେ କହୁଛି ରେ?
କେଉଁ ବାବା?
କଣ ଭକ୍ତିରେ?
ଆଉ ଆଉ
କହିଲା ନାଇଁ ନାଇଁ ନାଇଁ। କହିଲା କାହିଁ ଗଲା ରାମ କେଳେ ପାଇବି ମୁଁ,
ପାଇବି ମୁଁ ରାମ, ପାଇବି ମୁଁ ରାମ।
କହିବି ସେ ରାମ ପୁଣି ମୋର ଝିଅଟା ଭକ୍ତିରେ ଡାକୁନି।
ନା।
କହିଲା ସେ ରାମ ଗଲା କୁଆଡେ, ମୋ ବଂଶ ବୁଢା ରାମ କୁଆଡେ ଗଲା?
କୁଆଡେ ଗଲା?
ଯେଉଁ ରାମ ମତେ ଅସହାୟ ନିରାଶ୍ରୟ କରିଛି, ମୁଁ ଶପଥ କରିଛି ସେ ରାମକୁ ଦେଖିଲା ମାତ୍ରେ ବଧ କରିବି।
ହଁ ହଁ ହଁ
ସିଏ ବି ଖୁସି ହଉଛି।
ହଁ
ମାଲ ଖୁସି ସମସ୍ତେ ହଉଛନ୍ତି।
ହଁ
ଚୋର ଚୋରି କଲା ପରେ ବି ଖୁସି ହଉଛି, ମୁଁ ଭଳିଆ ଘେଙ୍ଗେଇ ନାଇଁ କି?
ହଁ ହଁ
ଯିଏ ଭଲ କାମ କଲେ ଖୁସି ହଉଛି, ଯିଏ ମନ୍ଦ କାମ କରୁଛି ସିଏ ବି ଖୁସି ହଉଛି, ଝିଅ ବି ଖୁସି ହଉଛି, ମୁଁ ରାମ ରାମ ସବୁବେଳେ ହଉଛି।
ହଁ ଖୁସି ହଉଛି। ହଁ କାହିଁକି?
କାହିଁକି ନା ନାମ ହଉଛି ବ୍ରହ୍ମ, ନାମ ବ୍ରହ୍ମ।
ହଁ ହଁ ବେଶ।
ବାପା, ଏ ଜୀବ ଜଗତକୁ ଆନନ୍ଦ କିଏ ଦିଏ?
ହଁ କଣ ଆଜ୍ଞା?
ଆନନ୍ଦର ଅର୍ଥ କଣ? ନା ଆନନ୍ଦ ହିଁ ବ୍ରହ୍ମ, ବ୍ରହ୍ମ ହିଁ ଆନନ୍ଦ ଦିଏ।
ବ୍ରହ୍ମ। ହଁ ହଁ
ଆମର ତୈତରୀୟ ଉପନିଷଦ ଗୋଟିଏ ପଦ କହେ, କହିଲେ ଆନନ୍ଦ ବ୍ରହ୍ମେତି ବ୍ୟାଜନା, ବ୍ରହ୍ମ ହିଁ ଆନନ୍ଦ।
କଣ କହେ? ଆନନ୍ଦ
ଏଇ ବ୍ରହ୍ମ ଜଗତକୁ ଆନନ୍ଦ ଦଉଛି।
ଦଉଛି ଆଜ୍ଞା।
ଆରେ ବ୍ରହ୍ମା, ତୋ ଭିତରେ ଯଦି ଏ ଜୀବ ବ୍ରହ୍ମ ନଥାନ୍ତା ତାହେଲେ ତୁ କଣ ଆଜି ଖୁସି ହଉଥାନ୍ତୁ?
ହଁ ହଁ ନାଇଁ ଆଜ୍ଞା। ହଁ
ଗୋଟା ପିମ୍ପୁଡି ଭିତରେ ବ୍ରହ୍ମ, ଗୋଟା ହାତୀ ଘଟାରେ ବ୍ରହ୍ମ।
ହଁ ହଁ ହଁ
ଏ ବ୍ରହ୍ମ ଜୀବ ଜଗତକୁ ଆନନ୍ଦ ଦାନ ଦଉଛି।
ଦଉଛି। ହଁ
ଆନନ୍ଦେନ ଜାତାନି ଜୀବନ୍ତି, ଏ ଜୀବ ଜଗତ ଆନନ୍ଦରେ ବଞ୍ଚେ, ଆନନ୍ଦରେ ବଞ୍ଚେ।
ଏ ହଁ ବଞ୍ଚେ ବଞ୍ଚେ। ହଁ
ଆନନ୍ଦା ଦେବ ଖଳୁ ଇମାନି ଜାତାନି ଜୀବନ୍ତି।
ହଁ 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 ହଁ
ଆନନ୍ଦା ଦେବ ଖଳୁ ଇମାନି। ଏ ଜୀବ ଜଗତ ଯେତେ ଭଲ କର୍ମ କଲା ବାଲା ଅଛନ୍ତି, ଯେତେ ମନ୍ଦ କର୍ମ କଲା ବାଲା ଅଛନ୍ତି, ତାକୁ ଚେତେଇ ଦଉଛି ବ୍ରହ୍ମ।
ହଁ ବ୍ରହ୍ମ।
ଭଲକୁ ଭଲ ବାଟରେ, ମନ୍ଦକୁ ମନ୍ଦ ବାଟରେ।
ହଁ ବେଶ। ହଁ
ଗୋଟିଏ ସୁନ୍ଦର ପଦ ଠାକୁର ଅଭିରାମ କହିଲେ, କହିଲେ ଯିଏ ଯେଉଁ ଭାବରେ ତୋତେ ଡାକଇ ହରି, ସେହି ଭାବେ ତାକୁ ଦେଉ ଦର୍ଶନ।
କଣ କହିଲେ? ଯିଏ ଯେଉଁ ଭାବରେ ତୋତେ ଡାକଇ ହରି, ସେଇ ଭାବେ ତାକୁ ଦେଉ ଦର୍ଶନ। ଯିଏ ଯେଉଁ ଭାବରେ।
ସେହି ଭାବେ ଧରୁ ରୂପ,
ସେଇ ଭାବେ ଧରୁ ରୂପ, ମନୋରଥ କରୁ ପୂରଣ। ଯିଏ ଯେଉଁ ଭାବରେ ତୋତେ ଡାକଇ ହରି, ସେଇ ଭାବେ ତାକୁ।
କହିଲେ ଯିଏ ଯୋଉ ଭାବରେ ଡାକୁଛି ତୁ ତାକୁ ଦର୍ଶନ ଦଉ।
ହଁ ହଁ ହଁ
ତେଣୁ ଏ ବ୍ରହ୍ମ ଜୀବ ଜଗତକୁ ଆନନ୍ଦ ଦଉଛି, ଇଏ ଜୀବ ଜଗତ ସୃଷ୍ଟି କରୁଛି ଏବଂ ଏ ଜୀବର ଭଲ ମନ୍ଦ ସୂଚେଇ ଦଉଛି ଏବଂ ଏଇ ବ୍ରହ୍ମ ମଧ୍ୟ ସୃଷ୍ଟିକି ବିଲୟ କରୁଛି, ଗର୍ଭକୁ ନେଇଯାଉଛି।
ହଁ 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 ହଁ
ବ୍ରହ୍ମାଣ୍ଡ ଉଦର ବ୍ରହ୍ମ, ତାର ଭିତରେ ସମସ୍ତଙ୍କୁ ସେ ନେଇଯାଉଛି।
ହଁ ହଁ କାହିଁକି?
କାହିଁକି ନା ଗୋଟିଏ ସୁନ୍ଦର ପଦ କହିଥିଲେ ଅଭିମନ୍ୟୁ ସାମନ୍ତ ସିଂହାର ଯେ ବ୍ରହ୍ମ କଣ କରେ?
ହଁ କଣ କହିଲେ? କଣ?
ସୁନ୍ଦର ପଦଟିଏ କହିଲେ ଉର୍ଣ୍ଣନାଭି ବତଖେ ଇଚ୍ଛା ଶକ୍ତି ଭରେ, ଉର୍ଣ୍ଣନାଭି ଇଚ୍ଛା ଶକ୍ତି ଭରେ, ଉର୍ଣ୍ଣନାଭି ତାହେଲେ ଏ ବ୍ରହ୍ମ ତାହେଲେ କଣ କରେ ନା ଉର୍ଣ୍ଣନାଭି ବୋଲେ ତ ବୁଢିଆଣୀ, ବୁଢିଆଣୀ ଯେମିତି ଜାଲଟିଏ ବିଛେଇ ଦେଇକି କୀଟ ପତଙ୍ଗ ଖାଇ ଦେଇକି ଜାଲଟାକୁ ଭାଙ୍ଗି ପୁଣି ଆଉ ଗୋଟେ ଜାଗାରେ ଜାଲ ତିଆରି କରେ।
ହଉ ହଉ। ହଁ କଣ? ହଁ ହଁ
ଇଏ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ, ଠିକ ସେମିତି ତାରି ଅଂଶରୁ ଜୀବ ଜଗତ ସୃଷ୍ଟି କରି ବେଳ ପଡ଼ିଲେ ସବୁ ଯାକ ନିଜ ଗର୍ଭକୁ ନେଇଯାଏ ବୁଢିଆଣୀ ଭଳିଆ, ପୁଣି ଯାଇ ସୃଷ୍ଟି ତିଆରି କରେ, ଭାଙ୍ଗେ ସେଇ ଗଡ଼େ ସେଇ ସବୁ କରୁଛି।
ହଁ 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 ହଁ। ଗଡ଼େ ସେଇ। ହଁ ହଁ
ତେଣୁ ଏ ନାମ ବ୍ରହ୍ମକୁ ଧରି ଧରି ଆନନ୍ଦିତା ହଉଛି ଯୋଉ ତାଡ଼କୀ ରାକ୍ଷସୀର ଝିଅ କଳ୍ପନା ଖୁସି ଯାଉଛି, କିନ୍ତୁ ରାମ ନାମ ଜପି ଚାଲିଛି।
ହଁ। ଝିଅ କଳ୍ପନା। ହଁ ହଁ ହଁ
ଜପୁ ଜପୁ ଦିନେ ପଡ଼ିଗଲା ରାମଙ୍କ ସମ୍ମୁଖରେ।
ହଁ ହଁ ହଁ
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ତାର ଯୋଗ ନିଦ୍ରା। ଜୟ ଜୟ ମହାଦେବ ବିଶ୍ୱନାଥ, ଭକ୍ତି ଚରଣେ ଦୀନ କରୁଅଛି ହସ। ମା ନବ ଦୁର୍ଗା ବେଗେ କରୁଣା କରିବ, ଏ ବିଶ୍ୱ ଦରବାରୁ କରୋନା ଖୋଳି ଦେବ, ଏ ମହାମାରୀ କବଳରୁ ବିଶ୍ୱକୁ ଉଦ୍ଧାର। ଲକ୍ଷ୍ମୀ ନୃସିଂହଙ୍କ ପଦେ କୋଟି ନମସ୍କାର। ଗୁରୁଙ୍କର ପାଦ ପଦ୍ମେ କରୁଅଛି ଓଳି, ଜନ୍ମେ ଜନ୍ମେ ତୁମ ପାଦେ ଲୋଟାଇ ମଉଳି। ଆଜି ଝିଅଟି ବୁଲୁଛି, ହଠାତ୍ ଦୃଷ୍ଟି ଆଗରେ ପ୍ରତୀୟମାନ ହେଇଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ଗା ନବ ଶ୍ୟାମ ସୁନ୍ଦର କାନ୍ତି ପ୍ରଭୁ ରାମ।
ହଁ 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 ହଁ
ଚାହିଁଦେଲା ସେଇ ଯୁବତୀ, କହିଲା ଇଏ କିଏ ସୁନ୍ଦର ପୁରୁଷ, ଦୀର୍ଘ ଦିନ ହେଲାଣି ଜଙ୍ଗଲରେ ମୁଁ ବୁଲୁଛି, ହେଲେ ଏଭଳିଆ ସୁନ୍ଦରିଆ ପୁରୁଷ ତ ମୁଁ କେବେ ଦେଖିନି।
ହଁ ହଁ ହଁ। ନା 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 ନା।
ଆରେ ଯୁବତୀ ବୟସ, ଇଏ ଯୁବା ବୟସରେ ତାର କଣ ଦରକାର, କଣ ଦରକାର?
ହଁ ହଁ ହଁ। କି ଦରକାର?
କହିଲେ କାଳିଦାସ, କହିଲେ ପିତାର କ୍ଷତି କୌମାରେ, ଭର୍ତ୍ତାର କ୍ଷତି ଯୌବନେ, ପତିରେ କ୍ଷତି ପୁତ୍ର, ସ୍ତ୍ରୀ ସଦା ଚର୍ମର।
ହଁ
ଅଭିଜ୍ଞାନ ଶାକୁନ୍ତଳ ସୁନ୍ଦର ପଦଟିଏ।
ହଁ
ଭାବିଲା ଝିଅ, କହିଲା ମୁଁ ଛୋଟ ଥିଲି, ମୋର ପିତା ମାତା ହେଲେ ମାଲିକ, ନାହିଁ ମୋର ମାତା ନାହିଁ ମୋର ପିତା, ଏକାକିନି ଜଙ୍ଗଲରେ ବୁଲୁଛି।
ହଁ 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 ହଁ। ବୁଲୁଛି।
ସମୟ କାହାକୁ ଅପେକ୍ଷା କରେ ନା, ବୟସ ମଧ୍ୟ ଅପେକ୍ଷା କରେ ନା।
ନା ନା ନା
ମୁଁ ଆଜି ଛୋଟ ପିଲା ହେଇନାହିଁ, ମୁଁ ନବଯୁବା ହେଲିଣି, ତେଣୁ ମୋ ମାଲିକ ମୋର ଗୋଟିଏ ଦରକାର।
ନା ନା। ହଁ।
ସେ ମାଲିକ କିଏ?
ଦରକାର। କିଏ?
ନା ଭର୍ତ୍ତା, ସ୍ୱାମୀ ଦେବତା ମୋର ଦରକାର।
ହଁ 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 ହଁ।
ଆରେ ମୋର ତ କେହି ନାହିଁ, ମୋ ପାଇଁ ସ୍ଥିର କରିବ କିଏ?
ନା।
ସେ କିଏ ଅଛି କହିବ ମୋ ଝିଅ ବାହାଘର କରିବି?
କିଏ? ହଁ
କିଏ କି ଭାଇ ନାହିଁ କହିବ ଭଉଣୀ ବାହାଘର କରିବି?
ହଁ
ମୁଁ ନିଜେ ମୋ ପାଇଁ କିଛି ସ୍ଥିର କରିବି।
ହଁ ହଁ।
ଆଜି ଯଦି ଦୈବ ଯୋଗରେ ସୁନ୍ଦର ପୁରୁଷ ମୋ ଆଗରେ ଉଭା, ମୁଁ ଏଇ ଚେଷ୍ଟା ଟିକେ କରି କ୍ଷତି କଣ ହବ?
ନା। ହଁ ହଁ
ମୋ ମନ କହୁଛି ମା ଦୁର୍ଗା ମତେ ବର ଦେଇଛନ୍ତି, ତୁ ରାମକୁ ମାରିବୁ, ଶକ୍ତି ମୁଁ ଦେବି।
ହଁ ହଁ ହଁ
ତଥାପି ସନ୍ଦେହ, ଏକାକି କାଳେ ମୁଁ ନପାରିବି।
ହଁ
ଏ ଯୋଉ ସୁନ୍ଦର ବଳିଷ୍ଠ ଯୁବକ, ଇଏ ଯଦି ମୋର ସ୍ୱାମୀ ହେବେ, ତାହେଲେ ଉଭୟ ମିଶିଗଲେ ରାମକୁ ମାରିବାଟା ମୋ ପାଇଁ ସହଜ ସହଜ ହବ।
ହଁ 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 ହଁ। ସହଜ ହବ। ହଁ ହଁ ହଁ।
ଭାବିଲା ଏ କଥା ତା ମନରେ ଭାବନା କାହିଁକି ଆସିଲା ନା ରାମ ନାମ ଔଷଧି ସେବା ସେ ଦୀର୍ଘ ଦିନ ହେଲା କଲାଣି।
କାହିଁକି? ହଁ।
ଯିଏ ରାମ ନାମ ଭଜୁଛି ତା ଭିତରେ ହିଂସା କୋଉଠି ସ୍ଥାନ ପାଇବରେ?
ନା ନା
ପାପ ରହିବ ନାହିଁ ରେ, କ୍ଲେଶ ରହିବ ନାହିଁ, ସବୁ ଦୂରେଇ ଯାଇଛି।
ହଁ ହଁ।
ଭାବିଲା, କହିଲା ମୁଁ ଯାଉଛି ନିଜ କଥା ନିଜକୁ କହିବି।
କଣ ଭାବିଲା? ହଁ ହଁ ହଁ
ପୁଣି ଚିନ୍ତା କଲା, କହିଲା ଏ ପୁରୁଷ ଯଦି ଭାବିବ ଏଇଟା ଗୋଟେ ଅଲାଜୁକି, ଝିଅମାନଙ୍କର ଲଜ୍ଜା ହଉଛି ଭୂଷଣ, ଲଜ୍ଜା ବାସ ଭୂଷଣ ଶୁଦ୍ଧ ଶିଳା।
ହଁ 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 ହଁ
କହିଲା ଯୋଉ ଝିଅ ଲାଜ ରୂପକ ଲୁଗାଟାକୁ ଭଲ ଭାବରେ ନ ପିନ୍ଧିଥବ, ମାଲୋ ଦାମିକା ପାଟ ଶାଢୀ ପିନ୍ଧିଲେ ଲାଭ କଣ?
ହଁ ନା।
ଯଦି ଝିଅ ପାଖରେ ଲାଜ ନାହିଁ, ଅଲଜ୍ଜାଟା, ଦାମିକା ଶାଢୀର କିଛି ମୂଲ୍ୟ ନାହିଁ।
ହଁ ହଁ ନା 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 ନା।
ତ ଲଜ୍ଜା ହେଲା ସୁନ୍ଦର ଶାଢୀ।
ହଁ ହଁ, ସାରେ ସାରେ, ଝିଅର ଲାଜ କୋଉଠି ଥାଏ? ଲାଜ କୋଉଠି ଥାଏ?
ଇରେ ତା ଲାଙ୍ଗୁଡ଼ରେ।
ତା ଝିଅ ଲାଙ୍ଗୁଡ଼ରେ।
ର ନାରୀ କବି ଅପର୍ଣ୍ଣା ସୁନ୍ଦର ପଦଟିଏ କହିଲେ।
ହଁ ହଁ ହଁ।
ଝିଅ ଭାବୁଛି ମୁଁ କହିଦେବି, ମୋ ବିବାହ ପ୍ରସ୍ତାବ ନିଜେ ଉପସ୍ଥାପନା କରିବି।
କଣ? ହଁ
ପୁଣି ତା ବିବେକ ବାଧା ଦଉଛି, ଆଉ ଜଣେ କିଏ ପଛରୁ ଟାଣୁଛି।
ହଁ ହଁ।
ସେ କିଏ କହିଲେ?
କିଏ?
ଅପର୍ଣ୍ଣା ପଣ୍ଡା।
ହଁ।
କଣ କହିଲେ?
କଣ?
କହିଲେ ଲଜ୍ଜା କହେ ଛି ଛି ଧିକ ନାରୀ ଜନ୍ମ, ଇଏ କହନା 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 କଥା କହନା କହନା କଥା। ଲାଜଟାକୁ ପଛକୁ ଟାଣୁଛି। କହିଲା ହେ ଅଲାଜୁକି, ତୁ କଣ ଭଡ଼ ଭଡ଼ ହେଇ କହୁଛୁ ମୁଁ ବାହାବି ବାହାବି, ହେଁ ଖରାପ ହବ ନା?
ହଁ। ବାହାବି। ହଁ ହଁ
ସେ ପୁରୁଷ ଜଣକ ବିବେକ ହେଇଥିବ, ସେ କଣ କହିବ, ଏଇଟା ଅଲାଜୁକି ଝିଅଟା ମୋର ସ୍ତ୍ରୀ ହବ କି ବୋଲିବେ ଯୁବା ଶେଖର?
ହଁ।
କହିଲା ଏ କଥା ଅନ୍ୟମାନେ ଶୁଣିଲେ କଣ ବୋଲି ଭାବିବେ? ମତେ ତ କେହି ଗୋଟା ଚରିତ୍ରବତୀ ବୋଲି କହିବେ ନା, ତୁ କହନା।
ନା। କହନା।
କିଛି ସମୟ ନୀରବତା ରହିଲା।
ହଁ।
ପୁଣି ଭାବୁଛି, କହିଲା ମୁଁ ଯଦି ନୀରବ ରହିବି, ଇଏ ପୁରୁଷ ଯଦି ଆସ୍ତେ ଆସ୍ତେ ପଳାୟନ କରେ,
କଣ? ହଁ ହଁ ହଁ।
ଭାବନା ବଦଳିଲା ବେଳକୁ ଆଉ ସେ ନଥିବ ପାଖରେ, କହିବି କି?
ନଥିବ।
କହିଲା ନାଇଁ ନାଇଁ ନାଇଁ, ଯିଏ ଯାହା ମତେ କହୁ ପଛେ, ଯିଏ ଯାହା କହୁ ପଛେ, ମୁଁ କିନ୍ତୁ ମୋ ମନ କଥା ତାକୁ ଜଣେଇବି ନା।
ହଁ ହଁ ହଁ। ଜଣେଇବି।
ଆସ୍ତେ ଆସ୍ତେ ଯାଇ ଠିଆ ହେଲା ରାମଙ୍କ ସମ୍ମୁଖରେ।
ହଁ ହଁ ହଁ। ହୁଁ।
ଭଗବାନ ରାମ ଚାହିଁଦେଲେ, କହିଲେ ଝିଅଟା କିଏ ଗୀତ ଗାଉଥିଲା ମୁଁ ଶୁଣୁଥିଲି, ମୁଁ ତାକୁ ଭ୍ରୂକ୍ଷେପ କଲିନି, କି କଣ ଆଗରେ ମୋର ଆସିକି ଠିଆ ହେଲାଣି, ଏଇ କଣ ଗାଉଥିଲା ଗୀତ?
ହଁ। ହୁଁ। ନା। ହଁ ହଁ ହଁ
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତଳକୁ ମୁହଁ ପୋତି ଠିଆ ହେଲେ।
ହଁ।
କହିଲେ ନାଇଁ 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 ନାଇଁ, ବାଟ ଛାଡୁ ନାହିଁ ଝିଅ, ପଥ ଅବରୋଧ କରିଛି।
ହଁ ହଁ ହଁ।
ଭଗବାନ ରାମ ବିବେକୀ କହିଲେ କିଏ ତୁମେ? ତୁମେ ମୋ ପଥରୋଧ କାହିଁ କରୁଛ?
ଆପଣଙ୍କର ପରିଚୟ ଟିକେ ଦେବେ କି?
ମୋ ପରିଚୟରେ ତମର କଣ ଆବଶ୍ୟକତା ଅଛି?
ହଁ, ଦରକାର ଅଛି। ଆପଣଙ୍କ ପରିଚୟ ଟିକେ ଦଉନାହାନ୍ତି।
ମୋ ପରିଚୟ ଭାବିଲେ ମର୍ଯ୍ୟାଦା ପୁରୁଷୋତ୍ତମ।
ହଁ ହଁ
କହିଲେ କଥା ପଦେ ସାରିଦେଲେ ମୁଁ ପଳେଇ ଯିବି, ତାର ଦରକାର ପରିଚୟ ତ।
ହଁ ହଁ ହଁ।
କଣ କହିଲେ?
କଣ?
କହିଲେ ମୋର ନାମ ରାମ ଦଶରଥଙ୍କ